ନମ୍ବର ବା ଅଯୁଗ୍ମ ସଂଖ୍ୟା ଲେଖିବା, ତାପରେ ଇଭେନ୍ ନମ୍ବର ବା ଯୁଗ୍ମ ସଂଖ୍ୟା ଲେଖିବା। ପ୍ରଥମ ଦିଟା ଅଯୁଗ୍ମ, ତାପରେ ଦିଟା ଯୁଗ୍ମ। ପ୍ରଥମ ଅଯୁଗ୍ମ ଅଡ୍ ନମ୍ବର କେତେ? 1। 1 ପରେ ଅଯୁଗ୍ମ ସଂଖ୍ୟା କେତେ? 3। 3 ପରେ ଆମର ଯୁଗ୍ମ ସଂଖ୍ୟା କେତେ ଆସିବ?
4।
4। 4 ପରେ ଯୁଗ୍ମ ସଂଖ୍ୟା? 4 ପରେ ଯୁଗ୍ମ ସଂଖ୍ୟା?
6।
6। 6 ପରେ ଅଯୁଗ୍ମ ସଂଖ୍ୟା?
7।
7 ପରେ ଅଯୁଗ୍ମ ସଂଖ୍ୟା?
9।
9। 9 ପର ଯୁଗ୍ମ ସଂଖ୍ୟାଟା କେତେ କୁହ?
10।
10। ତାପରେ 10 ପରେ ଯୁଗ୍ମ ସଂଖ୍ୟା?
12।
12। 12 ପରେ ଅଯୁଗ୍ମ ସଂଖ୍ୟା?
13।
13। 13 ପରେ ଅଯୁଗ୍ମ ସଂଖ୍ୟା?
15।
15। ଲେଖିଦେଲେ?
ଆଜ୍ଞା।
ହେଲା। ଏବେ କଣ କରିବା ନା, ଏଇ ଡାହାଣ ପଟରେ 5 0 5 0 ପକେଇ ଦେଇଯିବା। ହେଲା, ଏଇଟା 5 0 5 0 5 0 5 0 5 0। ହେଲା?
ଆଜ୍ଞା।